ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ପ୍ରଥମେ ଦେଖିନେବା ଆଜିର ଖାସ୍ ଖବର। ତାମ୍ପରା ହ୍ରଦ ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଗ୍ୟାସ୍ ଲିକ୍କୁ ନେଇ ଅଞ୍ଚଳରେ ଭୟର ବାତାବରଣ, ଉଦ୍ଧାର କାର୍ଯ୍ୟ ଜାରି। ତିନୋଟି କଳା କୃଷି ଆଇନକୁ ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ବିରୋଧ। ଆଇନର ନକଲକୁ ଜାଳିଲେ ଆନ୍ଦୋଳନକାରୀ। ମହାନଗର ନିଗମର ୟୁଜର୍ସ ଫି ଆଦାୟ ନିଷ୍ପତ୍ତିକୁ ଘୋର ବିରୋଧ। ତୁରନ୍ତ ପ୍ରତ୍ୟାହାର କରିବା ସହ ବାୟୋମେଟ୍ରିକ ମାଧ୍ୟମରେ ସଫେଇ କର୍ମଚାରୀଙ୍କ ହାଜିରା ସଂଗ୍ରହ ପାଇଁ ଦାବି। ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆସନ୍ତା 15 ତାରିଖରୁ ହେବ ନିଧି ସଂଗ୍ରହ ଅଭିଯାନ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଦିଆଗଲା ସୂଚନା। ଏବଂ ବ୍ରହ୍ମପୁରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳିତ ହେଲା ପୋଙ୍ଗଲ। ନାଚି ଗୀତ ଗାଇ ଭୋଗି ପାଳିଲେ ମହିଳାମାନେ।